ଶ୍ରୀକୃଷ୍ଣ। ପିଲାଏ, ତୁମମାନଙ୍କୁ ଅଭିନନ୍ଦନ। ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ବହିରେ ଥିବା ଭାସି ଯା ମୋର କାଗଜ ଡଙ୍ଗା ବିଷୟଟି ପଢ଼ିବା। ତୁମମାନଙ୍କୁ ମୁଁ ଗୋଟିଏ କୁନି କବିତା ଗାଇ ଶୁଣାଉଛି, ମନ ଦେଇ ଶୁଣ। ବରଷା ବରସିଲାଣି, ବରଷା ବରସିଲାଣି, ବାଲି ଉପରେ ନାଲି ନାଲି ସାଧବ ବୋହୂ, ବାଲି ଉପରେ ନାଲି ନାଲି ସାଧବ ବୋହୂ, ଚାଲି ସୁନ୍ଦର ହେଲାଣି, ବରଷା ବରସିଲାଣି। ବହୁତ ମାଳ ମାଳ ଚାଲେ ଆକାଶ ତଳ, ଜହ୍ନି କାକୁଡ଼ି ଫୁଲ ଦିଶେ କେଡ଼େ ସୁନ୍ଦର। ବହୁତ ମାଳ ମାଳ ଚାଲେ ଆକାଶ ତଳ, ଜହ୍ନି କାକୁଡ଼ି ଫୁଲ ଦିଶେ କେଡ଼େ ସୁନ୍ଦର। ବେଙ୍ଗରାଜାର ରଡ଼ି ସାଙ୍ଗେକେ ଘଡ଼ଘଡ଼ି, କାନେ ଚମକ ଦେଲାଣି, ବରଷା ବରସିଲାଣି, ବରଷା ବରସିଲାଣି। ବାଲି ଉପରେ ନାଲି ନାଲି ସାଧବ ବୋହୂ, ବାଲି ଉପରେ ନାଲି ନାଲି ସାଧବ ବୋହୂ, ଚାଲି ସୁନ୍ଦର ହେଲାଣି, ବରଷା ବରସିଲାଣି। ପିଲାଏ, କହିପାରିବ ଏଇ କବିତାଟି କେଉଁ ଋତୁର ଅଟେ? ହଁ, କୁହ। ବର୍ଷା ଋତୁ। ବାଃ! ଏହି ବର୍ଷା ଋତୁରେ ତୁମେମାନେ ଗାଁ ଦାଣ୍ଡରେ ବର୍ଷା ହେଉଥିଲା ବେଳେ କ'ଣ କ'ଣ କର କହିଲ? ପାଣି ସୁଅରେ କାଗଜ ଡଙ୍ଗା କରି ବସାଅ, ଖେଳ ସମସ୍ତେ? ବାଃ, କେମିତି ଖେଳରେ? ତା ପଛେ ପଛେ ପାଣିରେ ପାଣିରେ ସୁଅରେ ସୁଅରେ ତୁମେ ଧାଇଁଥାଅ ନା ଆଉ କ'ଣ? କେମିତି ଲାଗେ? ଭାରି ମଜା ଲାଗେ। ବାଃ! ଆସ, ଆଜି ଏଇ କାଗଜ ଡଙ୍ଗାକୁ ଭସାଇ କେମିତି କବି ଆମର ପୂର୍ବର ଗାଥାକୁ ମନେ ପକାଇଛନ୍ତି, ସେଇ କଥାଟି ଭାସିଯା ଆମର କାଗଜ ଡଙ୍ଗା କବିତାରୁ ଶୁଣିବା। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରୀ। ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା।
କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, ଘଡ଼ଘଡ଼ି ଡାକେ ରହି ରହି। ପିଲାଏ, ତୁମେ ତ କବିତାଟି ଶୁଣିଲ। ଏବେ ଆସ କବିତାର କେତେକ କଠିନ ଶବ୍ଦର ଅର୍ଥ ଜାଣିବା। ଯେମିତି ଶବ୍ଦ ଅର୍ଥ ଦେଖ: ମେଘ, ବର୍ଷା, ଫୁଟିବା, ଜନ୍ମ ହେବା, ଅସୁମାରୀ, ଅସଂଖ୍ୟ, ବୋଇତ, ଡଙ୍ଗା, ବା, ପବନ, ମେଲାଣି, ବିଦାୟ, ଦୂରଦେଶ, ଅନ୍ୟ ଦେଶ ବା ବିଦେଶ, ଦରିଆ, ସମୁଦ୍ର, ନାରିକେଳ, ନଡ଼ିଆ, ବେଳା, ସମୟ। ଏବେ ଆସ କବିତାଟିର ପ୍ରତି ପଦର ଅର୍ଥ ଜାଣିବା। ଦେଖ, ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରୀ। ଏଠାରେ କବି ବର୍ଷା ଋତୁର ବର୍ଷା ସମୟର ଦୃଶ୍ୟକୁ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ବର୍ଷା ଦିନେ ପବନ ବହିବା ସହିତ ଝିପିଝିପି ବର୍ଷା ଲାଗି ରହିଥାଏ। ବେଳେବେଳେ ଆକାଶରେ ବିଜୁଳି ଚମକୁଥାଏ ଓ ଘଡ଼ଘଡ଼ି ଶବ୍ଦ ହେଉଥାଏ। ଚାଳର ଶେଷ ଭାଗରୁ ବା ଅଳିରୁ ବର୍ଷା ଜଳ ଝରିପଡ଼େ, ଆଉ ସେଇ ଜଳରେ ଅସଂଖ୍ୟ ପାଣି ଫୋଟକା ସବୁ ଫୁଟି ଭାସିଯାଏ। ଏଇ ଫୋଟକାମାନଙ୍କୁ ଦେଖି ତାକୁ ଧରି ଫଟାଇବାକୁ ଇଚ୍ଛା ହୁଏ, କିନ୍ତୁ ସେ ଧରିବା ଆଗରୁ ଫୁଟି ଯାଇଥାଏ। ଭାରି ମଜା ଲାଗିଥାଏ ଏହା କରିବାକୁ। ଦେଖ, ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ଏଠାରେ କବି ଗାଁ ଦାଣ୍ଡରେ ସେଇ ପାଣି ସୁଅରେ ନିଜ ହାତ ତିଆରି କାଗଜ ଡଙ୍ଗାକୁ ଭସାଉଛନ୍ତି ଓ ସେହି ଡଙ୍ଗାକୁ କହୁଛନ୍ତି, ହେ କାଗଜ ଡଙ୍ଗା, ତୁ ଦୂରକୁ ଦୂରକୁ ଭାସିଯା, ଆକାଶର ମେଘ ପବନକୁ ଦେଖି ଡରିଯିବୁନି। ଗାଁ ଦାଣ୍ଡର ପାଣି ସୁଅର ତାନରେ ତୁ ମଧ୍ୟ ଝୁଲି ଝୁଲି ଭାସିଯା, ମୁଁ ତୋତେ ହସି ହସି ବିଦାୟ ଦେଉଛି। ଦେଖ ତୃତୀୟ ଅନୁଚ୍ଛେଦ। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ଏଠାରେ ଆମ ଓଡ଼ିଆ ପୁଅ ସାଧବମାନଙ୍କର କଥା କବି କହିବାକୁ ଯାଇ କହିଛନ୍ତି ଯେ ପୁରା କାଳରେ ଆମର ସାଧବ ପୁଅମାନେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବୋଇତ ବା ଡଙ୍ଗା ନେଇ ସମୁଦ୍ରର ବିସ୍ତୀର୍ଣ୍ଣ ଜଳରାଶିରେ ଥିବା ଜଳପଥରେ ଜାଭା, ସୁମାତ୍ରା, ବର୍ଣ୍ଣିଓ ଆଦି ଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ସେମାନଙ୍କର ଝଡ଼ ତୋଫାନକୁ ଟିକେ ବି ଡର ନଥିଲା। ପୁଣି ସେମାନେ ନିଜ ନିଜର କିଣାବିକା ସାରି ଏଇ ଆଷାଢ଼ ମାସ ବର୍ଷା ଋତୁରେ ଫେରି ଆସୁଥିଲେ। ତୁ ମଧ୍ୟ ହେ କାଗଜ ଡଙ୍ଗା, ଘଡ଼ଘଡ଼ି ବର୍ଷା ପବନକୁ ନ ଡରି ଦୂରକୁ ଦୂରକୁ ଭାସିଯା, ଯେପରି ସାଧବ ପୁଅମାନେ ଡରୁନଥିଲେ ସେହିପରି। ସେଇ କଥାକୁ ମନେ ରଖିବା ପାଇଁ ଆମେ ଏବେ ବି କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇ ଥାଉ। ଦେଖ, ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ତେଣୁ ସେହି ସାଧବ ପୁଅମାନେ ଯେତେବେଳେ ବିଦେଶରୁ ବେପାର ବାଣିଜ୍ୟ ସାରି ଘରକୁ ଫେରୁଥିଲେ, ସେତେବେଳେ ବୋଇତରେ ସେମାନେ ଟଙ୍କା, ସୁନା, ରୂପା ଆଦି ଧନ ଦୌଲତ ଭର୍ତ୍ତି କରି ସମସ୍ତେ ମିଳିମିଶି ଏହି ପୁଣ୍ୟମାଟି ଓଡ଼ିଶାକୁ ଫେରି ଆସୁଥିଲେ। ଯେତେବେଳେ ତାଙ୍କ ବୋଇତ ଆସି କୂଳରେ ଲାଗୁଥିଲା, ସାଧବ ଘରର ଝିଅ ବୋହୂମାନେ ବୋଇତର ଆଗରେ ବା ତା ମଙ୍ଗରେ ନଡ଼ିଆ ଭାଙ୍ଗି ତାର ଜଳକୁ ଢାଳୁଥିଲେ। ଶଙ୍ଖ, ହୁଳହୁଳି, ଦୀପ, ଧୂପ ଜାଳି ବୋଇତକୁ ବନ୍ଦାପନା କରୁଥିଲେ। କାହିଁକି ନା ସାଧବ ବୋହୂମାନେ ଭଲରେ ଭଲରେ ଘରକୁ ଫେରି ଆସିଛନ୍ତି ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ। ଏବେ ବି ଓଡ଼ିଶା ମାଟିରେ ମା ମଙ୍ଗଳାଙ୍କ ମହିମା ଗାନ କରିବାକୁ ଯାଇ ପୁରପଲ୍ଲୀରେ ଖୁଦୁରୁକୁଣୀ ଓଷା ପ୍ରଚଳିତ ରହିଛି। ଦେଖ, ଯାଇଛି ସେକାଳ ଆସିଛିରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। କବି ପୁଣି ମନେ ପକାଇ ଡଙ୍ଗା କହୁଛନ୍ତି, ସେ ସମୟ ଚାଲିଯାଇଛି, ଆଜି ନୂଆ ଯୁଗ ଆସିଛି। ପୃଥିବୀ ପ୍ରସିଦ୍ଧ ପାରାଦୀପ ବନ୍ଦରରେ ହଜାର ହଜାର ଜାହାଜ ଭାସି ଆସି ଲାଗୁଛି। ହେ କାଗଜ ଡଙ୍ଗା, ତୁ ମୋର କଥା ଶୁଣି ଅଟକି ଯାଆନି, ତୁ ଦୂରକୁ ଦୂରକୁ ଭାସିଯା ଆମ ଓଡ଼ିଶା ମାଟିର ସାଧବ ପୁଅର କାହାଣୀକୁ କହି କହି ସମସ୍ତଙ୍କର କାନେ କାନେ। କାହିଁକି ନା ଆଜି ଆଉ ସାଧବ ପୁଅ ନାହିଁ କି ସେ ବେପାର ବାଣିଜ୍ୟ ନାହିଁ। ମୁଁ ତୋତେ ବିଦାୟ ଦେଉଛି ହସି ହସି, କାରଣ ଏବେ ଆଉ ସେଇ ଯୁଗ ନାହିଁ। ଏଇ ଆଧୁନିକ ଯୁଗରେ ଓଡ଼ିଶା ମାଟିର ସମୁଦ୍ର କୂଳରେ ସାରା ଦୁନିଆର ଜିନିଷପତ୍ରକୁ ସାଙ୍ଗରେ ନେଇ ଭେଳା ଭେଳା ହୋଇ ଜାହାଜ ଆସି ଲାଗୁଛି। ଆଉ ସାଧବ ପୁଅର ଦରିଆରେ ଜାହାଜ ମେଲୁନି, ତଥାପି ସେ ଐତିହ୍ୟ ଗୁଣ ଆଜି ଆମ ଓଡ଼ିଶା ମାଟିରେ ଉଜ୍ଜୀବିତ ହୋଇ ରହିଛି। ଦେଖ, ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। କବି ତାଙ୍କ ଅତୀତର କଥାକୁ ମନେ ପକାଇ କହୁଛନ୍ତି, ହେ କାଗଜ ଡଙ୍ଗା, ମୁଁ ମୋର ଏଇ କୁନି କୁନି ହାତରେ ତୋତେ କେତେ ଭରସା କରି ଗଢ଼ିଛି, ତୋ ସହିତ ଏହିପରି କେତେ କେତେ ବରଷାରେ ମୁଁ ଖେଳିଛି। ହେ ମୋର କାଗଜ ଡଙ୍ଗା, ତୁ ଭାସିଯା ଆଉ ତୋର କେତେ କେତେ ନୂଆ ନୂଆ ସାଙ୍ଗସାଥିକୁ ବାଟଯାକ ଭେଟୁଥିବୁ ଓ ଓଡ଼ିଆ ପୁଅର ସାହସକୁ, ଖରା ବର୍ଷା ଶୀତକୁ ଖାତିର ନକରି କିପରି ଓଡ଼ିଆ ପୁଅ, ସାଧବ ପୁଅ ବିଦେଶରେ ଯାଇ ନିଜର ବେପାର ବାଣିଜ୍ୟ କରୁଥିଲା, ତାହାକୁ ତୋ ସାଙ୍ଗସାଥିଙ୍କୁ ବଖାଣି ବଖାଣି କହୁଥିବୁ। ପିଲାଏ, ତୁମେ କବିତା ଶୁଣିଲ, ଶବ୍ଦର ଅର୍ଥ ଜାଣିଲ ଓ କବିତାଟିର ଅର୍ଥ ମଧ୍ୟ ବୁଝିଲ। ଏବେ ଆସ ଏଇ ବିଷୟଟିର କେତେକ ପ୍ରଶ୍ନର ଉତ୍ତର କହିବା। କହିଲ, ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ବର୍ଷା ହେଉଥିବା ବେଳେ ଆକାଶରେ କଳାହାଣ୍ଡିଆ ମେଘ ଦେଖାଯାଏ ଓ ବିଜୁଳି ଚମକୁଥାଏ। ହଁ, ବାଃ। କହିଲ, କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ? ସାଧବ ପୁଅମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ। ଆମ ରାଜ୍ୟର କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଆମ ରାଜ୍ୟର ପୃଥିବୀ ପ୍ରସିଦ୍ଧ ପାରାଦୀପ ବନ୍ଦରରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। ଦେଖ, କେତେକ ଶବ୍ଦର ଗଦ୍ୟ ରୂପ ଆଉ ପଦ୍ୟ ରୂପ। ଗଦ୍ୟ ରୂପ, ପଦ୍ୟ ରୂପ ବର୍ଷଇ, ବରଷଇ, ପଦ୍ୟ ରୂପ ହେଉଛି ବରଷଇ। ଗର୍ଜନ, ପଦ୍ୟ ରୂପ ହେଉଛି ଗରଜନ। ଜନ୍ମ, ପଦ୍ୟ ରୂପ ହେଉଛି ଜନମ। ଦୌଲତ, ପଦ୍ୟ ରୂପ ହେଉଛି ଦୌଲତ। ବର୍ଜନ, ପଦ୍ୟ ରୂପ ହେଉଛି ବରଜନ। ଆସ କେତେକ ଶବ୍ଦର ପ୍ରତିଶବ୍ଦ ଜାଣିବା। ନାରିକେଳ, ନଡ଼ିଆ, ଶ୍ରୀଫଳ। ବୋଇତ, ଡଙ୍ଗା, ନାବ। ଦରିଆ, ସମୁଦ୍ର, ସାଗର, ପାରାବାର। ପବନ ବା ବାୟୁ ଇତ୍ୟାଦି। ପିଲାଏ, ଆସ କେତେକ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଝିପି ଝିପି, ଝିପି ଝିପି ବରଷାରେ ଭିଜିବାକୁ ଭାରି ମଜା ଲାଗେ। ଝୁଲି ଝୁଲି, ପାଣି ସୁଅରେ କାଗଜ ଡଙ୍ଗାଟି ଝୁଲି ଝୁଲି ଦୂରକୁ ଦୂରକୁ ଭାସିଯାଏ। ଭେଳା ଭେଳା, ପାରାଦୀପ ବନ୍ଦରରେ ଭେଳା ଭେଳା ହୋଇ ଜାହାଜ ଲାଗିଥାଏ। ନୂଆ ନୂଆ, ନୂଆ ନୂଆ ଜାଗା ଦେଖିଲେ ବହୁତ କଥା ଜାଣି ହୁଏ। ପିଲାଏ, ତୁମମାନଙ୍କ ପାଇଁ କାମ ହେଉଛି, ବର୍ଷା ହେଉଥିବା ସମୟରେ ତୁମେ ଘର ବାରଣ୍ଡାରେ ବସିଛ। ଏହି ସମୟରେ ଯାହା ଦେଖୁଛ ତାକୁ 5ଟି ଧାଡ଼ିରେ ଲେଖି ନିଜ ଖାତାରେ ରଖିବ। ରହୁଛି, ନମସ୍ତେ, ଜୟ ହିନ୍ଦ।